କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ରେ କରୋନା ପଜିଟିଭ୍ ବ୍ୟକ୍ତିଙ୍କ ମୃତ୍ୟୁ। ବର୍ତ୍ତମାନ ପରିବାରରେ 6 ଜଣ କରୋନା ଆକ୍ରାନ୍ତ। ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାଭାଲ ପଞ୍ଚାୟତର ଲିମସେର ଗ୍ରାମର ସୀମାଞ୍ଚଳ ମେହେର, ବୟସ 62, ପିତା ବିଭୀଷଣ ମେହେର ଗତକାଲି ସନ୍ଧ୍ୟା 7ଟା ସମୟରେ କରୋନାରେ ତାଙ୍କର ମୃତ୍ୟୁ ଘଟିଛି। ସେହିଭଳି ପରିବାରର 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରଶାସନିକ ନିୟମ ଅନୁଯାୟୀ କୋଭିଡ କେୟାରକୁ ନଯାଇ ନିଜ ଘରେ ଚିକିତ୍ସା ହେଉଥିଲେ। ଘରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହୋଇଛି। ତାଙ୍କର ଶବକୁ ସତ୍କାର କରିବା ପାଇଁ କୌଣସି ସମ୍ପର୍କୀୟ ଆସିନଥିଲେ। କୌଣସି ସମ୍ପର୍କୀୟ ଲୋକ ଆସିନଥିବାରୁ ଏନ୍ଏସିରୁ ସୁଇପର ଆଣି ଶବ ବ୍ୟବସ୍ଥା କରାହେଇଥିଲା। ଏକଥା ଖୋଦ୍ କହିଛନ୍ତି ରାଜସ୍ୱ ନିରୀକ୍ଷକ ହିମାଂଶୁ ଶେଖର ପଣ୍ଡା। ଏହି ସମୟରେ ଗୋଳାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲ, ଆଇଆଇସି ଯୁଗଳ ଶବର, ଦଶପୁର ଆର୍ଆଇ ସନ୍ତୋଷ କୁମାର ପଣ୍ଡା, ମେଡିକାଲ ଅଫିସର ଶାରଦ ପ୍ରସାଦ ସ୍ୱାଇଁ ଏବଂ ବୃନ୍ଦାବନ ସରପଞ୍ଚ ସମେତ ଉପସ୍ଥିତ ରହି ଶବ ସତ୍କାର କରିଥିବାରୁ ସ୍ଥାନୀୟ ଲୋକମାନେ ପ୍ରଶାସନର ମହତ୍ଵପଣିଆକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ସହିତ ସୁରେନ୍ଦ୍ର ଜାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଗାଁର ଜଣେ ବ୍ୟକ୍ତି କରୋନାରେ ମୃତ୍ୟୁ ହୋଇଥିବାରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍, ଲିମସେର ସଟ୍ଡାଉନ୍ ରହିବ ଏବଂ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନରେ ଘୋଷଣା କରାଯାଉଅଛି।